ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ନା ନା, ମୁଁ ପହଞ୍ଚି ସାରିଲି, ତୁ ଜମା ଟେନସନ୍ ନେ ନା। କ'ଣ ଚାଲିକି ଏ ଅଫିସ ଗାଡ଼ିରେ ମୋତେ ନେଇକି ଆସିଲେ। ହଁ, ତୁ ଜଗିଥା। ଇଏ ହଁ, କ'ଣ ଆଉ ବେପାର ପତ୍ର ତୋର ନାହିଁ ଆଉ। ତୋ ଫୋନଟା କାଟିଲୁ, ଫୋନଟା କାଟିଲୁ। ଏଟା କ'ଣ ଏମିତି ଝାଡ଼ି ଦେଉଛି ଚେୟାରଟା? ଏଠି ବସିବା କଥା ନୁହେଁ ନା କ'ଣ? ବସି ପଡ଼ିଲି ଆଉ କ'ଣ।
ଆଜ୍ଞା ନମସ୍କାର।
ହଁ ନମସ୍କାର। ମୋତେ କିଏ ନମସ୍କାର କରୁଛି? କିଏ?
ଆପଣ ସେ ଚେୟାରରେ ବସନ୍ତୁ।
ଏ ଏଟା ବାବା କ'ଣ କରେଣ୍ଟ ମାରୁଛି, କ'ଣ ଝାଡ଼ି ଦେଉଛି? ଏଠି କେମିତି ବସିବୁ?
ସତ କହିଲେ କିଛି ହବନି।
କ'ଣ ସତ କହିଲେ କିଛି ହବନି?
ନା।
ହେଲେ ଆପଣ କିଏ, କୋଉଠୁ କହୁଛନ୍ତି? କାହିଁ କେହି ତ ଦେଖାଉନାହାନ୍ତି। ଏ ଘରଟା ତ ଟୋଟାଲ ଅନ୍ଧାର। କ'ଣ କହୁଛନ୍ତି କିଏ?
ଆପଣ ଆମକୁ ଦେଖିପାରିବେନି।
ଆଉ ତମେ ମତେ ଦେଖିପାରିବ?
ହଁ, ଆପଣ ଖାଲି ଆମକୁ ଶୁଣିପାରିବେ।
ଇଏ କି କଥା? ତମେ ମତେ ଡାକିଲ, ଅଫିସ ଗାଡ଼ିରେ ଆଣିଲ, ଏଠି କ'ଣ ଏମିତିଆ କହିଲ? ଅବଶ୍ୟ ଭଲ କଥାଟେ, ଯଦି ଏଇ କଥାଟା ଜାଣିନିଅନ୍ତି ଯେ ତୁମେ ମୋତେ ଦେଖିପାରିବନି କି ମୁଁ ତୁମକୁ ଦେଖିପାରିବିନି, ମୋ ବେପାରଟା ବଢ଼ିଆ କାମ ଦେବ। ଓ ହୋ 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 ଆଜ୍ଞା, ହଁ ଇଏ ହଁ, କ'ଣ କହିବା କଥା କହୁଛନ୍ତି? ଇଏ କ'ଣ ମୁଁ ଏକୁଟିଆ ମୋର ଇଣ୍ଟରଭ୍ୟୁ କିଏ ନେବ? ମୁଁ ଏକୁଟିଆ କହିବି ନା ତମେ କହିବ?
ନା।
ଆଉ
ଆମେ ଯାହା ପଚାରିବୁ ତାର ସତ ସତ ଉତ୍ତର କହିବେ।
କହିବି କ'ଣ ଆଜ୍ଞା, ଦେଖୁଛନ୍ତି ତ ଇଏ କି କରୋନା ଆଇଲା ଆଜ୍ଞା, ଆଖିରୁ ଲୁହ ଶୁଖାଇ ଦେଲା ଆଜ୍ଞା। ଇଏ ତ ବେପାର ପତ୍ର କିଛି ନାହିଁ, ଦୋକାନ ପତ୍ର ଆଜ୍ଞା, ଇଏ ପୁଣି କ'ଣ ଝାଡ଼ିଦେଲା? ଯେତେବେଳେ ଏ କଥା କହିଲା ବେଳକୁ ସେତେବେଳେ କ'ଣ ଇଏ ଝାଡ଼ି ଦଉଛି?
ଆପଣ ମିଛ କହୁଛନ୍ତି ବୋଲି କରେଣ୍ଟ ମାରୁଛି।
ମିଛ କ'ଣ କହିଲେ ଆଜ୍ଞା?
ହଉ ବସନ୍ତୁ, ସତ ମିଛ ଜଣା ପଡ଼ିଯିବ।
ନା, ଆଉ ଇଏ କରେଣ୍ଟ ମାରୁଛି ଏଟାରେ ମୁଁ ବସିବି, ଆଉ ବସିବିନି।
ଦେଖନ୍ତୁ, ଆପଣ ଆମର ଅତିଥି।
ହଁ।
ଅତିଥି ହିସାବରେ ସତ କଥା କୁହନ୍ତୁ ଆଉ ଚାଲିଯାଆନ୍ତୁ।
ଅତିଥି କରିକି ଡାକିଛନ୍ତି ଯେ କିପରି କରେଣ୍ଟ ଦଉଛନ୍ତି ଆଜ୍ଞା? ନା ନା, ଏଠି ବସି ହବନି ଆଜ୍ଞା।
ନାଇଁ, ଆପଣ ସତ କହିଲେ କରେଣ୍ଟ ମାରିବୁନି।
ହଁ, ସତ କ'ଣ ମିଛ କ'ଣ ଆଜ୍ଞା, ମୁଁ ଏଠି ବସିପାରିବିନି, ଆପଣ ଯାହା କହୁଛନ୍ତି କୁହନ୍ତୁ।
ଆମେ ଆପଣଙ୍କୁ ପୋଲିସରେ ନହେଲେ ଦେଇଦେବୁ।
ପୋଲିସ? ନା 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 ଆଜ୍ଞା, ମୋର ବସି ପଡ଼ୁଛି। ନାଇଁ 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 ନାଇଁ, ଆଉ ଶୀଘ୍ର ଛାଡ଼ିଦେବେ। କ'ଣ ପଚାର କଥା ପଚାର ନା, ଶୀଘ୍ର ଛାଡ଼ିଦେବେ। ପୋଲିସ କଥା ଆଜ୍ଞା କୁହନ୍ତୁନି।
ଆପଣଙ୍କ ନାଁ କ'ଣ?
ଆଉ ମୋ ନାଁ ଆଜ୍ଞା ହେଉଛି ଇଏ ଗଙ୍ଗାଧର ସାହୁ।
କ'ଣ କରନ୍ତି ଆପଣ?
କ'ଣ ଆଜ୍ଞା, ଏଇ ଦୋକାନ ଖଣ୍ଡେ କରିଛି, ପାନ ଦୋକାନଟେ କରିଛି। ଆଉ ଏ ଗଙ୍ଗା ପାନ ଦୋକାନ କହିଲେ ସେ ଏରିଆ ଆମର ଫେମସ୍।
ବର୍ତ୍ତମାନ ସମୟରେ ତାହେଲେ ଆପଣଙ୍କ ବେପାର ଠିକଠାକ ଚାଲିଛି?
କ'ଣ ଆଜ୍ଞା?
ସତ କୁହନ୍ତୁ, ମିଛ କହିଲେ ପୁଣି କରେଣ୍ଟ ମାରିବ।
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ସତ କହୁଛି ଆଜ୍ଞା। ଇଏ ଆଜ୍ଞା, ଇଏ ବେପାର ଚାଲିଛି ଆଜ୍ଞା, କିନ୍ତୁ ଦୋକାନ ବନ୍ଦ ଅଛି।
ଏ ସମୟରେ ତ ପାନ ଦୋକାନୀମାନଙ୍କୁ ଅନୁମତି ନାହିଁ।
ନାଇଁ ଆଜ୍ଞା।
ଆପଣ କେମିତି ବେପାର କରୁଛନ୍ତି?
ଆଜ୍ଞା, ଆଗରୁ ଦୋକାନ ଖୋଲିକି ବେପାର ହେଉଥିଲା, ଏବେ ଦୋକାନ ବନ୍ଦ କରିକି ବେପାର ହେଉଛି। ଆଉ ବେପାର କରିପାରିଲେ ହେଲା ଆଜ୍ଞା।
କେମିତି?
ମୁଁ ପାନ, ଗୁଆ, ଗୁଣ୍ଡି, ମସଲା ଟସଲା ସବୁ ଆଜ୍ଞା ଘରକୁ ନେଇଯାଇଛି। ରାତିରେ 200 ଖଣ୍ଡେ ପାନ ମୁଁ ବସିକି ଭାଙ୍ଗିଦେବି। ଭାଙ୍ଗିଦେଇକି ସକାଳୁ ତାକୁ କ'ଣ କରିବି ନା, ପଲିଥିନ୍ ଉପରେ ତା ଆଗରେ ଓଦା କପଡ଼ା ପକେଇ ଦେଇକି ନେଇ ଆସିକି ମୋ କ୍ୟାବିନ୍ ତଳେ ରଖିଦେବି। ବାସ୍, ଯିଏ ଯାହା ମାଗିଲା ତାକୁ ଦେଲି, ଆଉ କ'ଣ, ଯେଉଁ ପାନ ମାଗିଲା। ଆଉ
କ'ଣ ଯିଏ ଯେମିତି ପାନ ଖୋଜିବ ସେମିତି ପାଇବ?
କ'ଣ ଆଜ୍ଞା, ଶିବଦାଦା ଡିଲକ୍ସ ଅଳେଇଚ ଗୁଜୁରାତି ପକେଇ ଦେବି ନା କ'ଣ ଆଜ୍ଞା? ସେମିତି କିଛି ନାହିଁ ଆଜ୍ଞା। ଡିଲକ୍ସ ମିଠା ପଡ଼ିଛି, ମିଠା ପଡ଼ିନି, ବାସ୍। ଇଏ ଏଇ ପାନରୁ ଯାହା ନବ ନିଅ, ନହେଲେ ଚାଲ। ସାଧା ପାନ ବି ଆଜ୍ଞା ନାହିଁ। ଦେଖୁଛନ୍ତି ଆଜ୍ଞା, ପାନ ମିଳୁନି, ମସଲା ଟସଲା କିଛି ମିଳୁନି। ଏଠି ତାଙ୍କୁ ବାଗେଇକି ଦେବି ମୁଁ ଆଜ୍ଞା। ଲୋକ ବିଦେଶୀ ଛାଡ଼ିକି ଦେଶୀ ଦର ନେଲେଣି।
ଖାଲି ପାନ ବିକୁଛନ୍ତି ନା ଆଉ କିଛି?
ନାଇଁ ଆଜ୍ଞା, ଆଉ ସବୁ ଅଛି ଆଜ୍ଞା। ଇଏ ସିଗାରେଟ ଅଛି, ବିଡ଼ି ଅଛି, ଗୁଟୁକା ଅଛି, ଖଇନି ଅଛି, ରକେଟ ଅଛି, ଶତାବରୀ ଅଛି, ସବୁ ଆଜ୍ଞା ଅଛି, ସବୁ ଚାଲିଛି ଆଜ୍ଞା। କାହିଁ ମିଛ କଥା କହିବି ଆଜ୍ଞା।
ତାକୁ ବି ସେଇଠି ରଖୁଛନ୍ତି?
ନାଇଁ, ସେଠି ତାକୁ ରଖୁନି, ମୁଁ ତାକୁ ପକେଟରେ ସବୁ ରଖୁଛି। ଯେତିକି ଧରିବ ପକେଟରେ ରଖୁଛି, ଆଉ ଯେତିକି ହବ ତାକୁ ବ୍ୟାଗରେ ପୂରେଇକି ସେ ମୋ ଦୋକାନ ପାଖରେ ଗୋଟେ ଭଙ୍ଗା ପାଚେରୀ ଅଛି, ସେ ପାଚେରୀ ଆରପଟେ ରଖିଦେଉଛି। ଯିଏ ମାଗିଲା ତାକୁ ଦେଲି, ଆଉ କ'ଣ।
ଆପଣ କୋଉଠି ଥାନ୍ତି?
ମୁଁ କୋଉଠି ଥାଏ? ମୁଁ କ'ଣ ସେଠି ଥିବି ନା? ମୁଁ ସେଠି ଥିବିନି। ମୁଁ ମୋ ଦୋକାନ ପାଖରୁ ଆଉ କିଛି ଖଣ୍ଡେ ବାଟ ଦୂରର ଗୋଟେ ଗଛ ତଳେ ଠିଆ ହେଇଥିବି, ବାସ୍।
କଷ୍ଟମର ମାନେ କ'ଣ ଆପଣଙ୍କୁ ଖୋଜି ପାଇଯାଆନ୍ତି?
ସିଏ ପରା ଅଲଗା ଜଣା ପଡ଼ିଯିବେ, ଠାଣି କହିଦେବ। ମୁଁ ଆଜ୍ଞା ମୋ ଦୋକାନ ଛାଡ଼ିକି କିଛି ବାଟ ଦୂରରେ ଥିବି, ମୁଁ ଲକ୍ଷ୍ୟ କରୁଥିବି ଯେ ମୋ ଦୋକାନକୁ କିଏ ଅନଉଛି, କି ମୋ ଦୋକାନ ପାଖରେ କିଏ ରହିଲା, କି ମୋ ଦୋକାନ ପାଖରେ କିଏ ନଙ୍ଗ ନଙ୍ଗ ହେଲା, ବାସ୍ ମୁଁ ଜାଣିଗଲି ସେଇ ତ ହେଉଛି କଷ୍ଟମର ଆଜ୍ଞା। ଆଉ ଯାଇ ପହଞ୍ଚିଗଲି, ସବୁ ଆଜ୍ଞା ଠାରରେ ଠାରରେ, କିଛି କଥାବାର୍ତ୍ତା ନାହିଁ, ଠାରରେ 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 ପଚାରୁଛନ୍ତି, କ'ଣ ପାନ ଦରକାର କି? ସେ କହିବ ହଁ। ମୁଁ କହିବି ଗୁଟୁଆ ଦରକାର କି? ଆଜ୍ଞା ଦେଇଦେଲି, ବା ଠାର ଠାର ଦେଇଦେଲି, ପଇସା ଏତିକି, ନହେଲେ ଦି ହାତ ଦେଖେଇଦେବି। ସବୁ ଠାରରେ କରିଦେଇକା ବେପାର।
ଭିଡ଼ କରନି, ଚାଲ ନିଅ ଚାଲ।
ହଉ, ଖାଲି ଏତିକି ନା ଆଉ କିଛି ବିକ୍ରି କରନ୍ତି?
ନା, ଆଉ କିଛି ସେମିତି। ଆଜ୍ଞା, ଇଏ ପୁଣି କ'ଣ କରେଣ୍ଟ ମାରିଲା?
ଆପଣ ବୋଧେ ପୁଣି କିଛି ମିଛ ଲୁଚେଇଲେ।
ନା, ଲୁଚେଇଲି ଆଉ କ'ଣ ଆଉ।
ସତ କୁହନ୍ତୁ, ଆପଣ ଆଉ କ'ଣ ବିକ୍ରି କରୁଛନ୍ତି?
ନାଇଁ ଆଜ୍ଞା, ସେ କ'ଣ କି ସେଇ ଅବକାରୀ ଭିତରେ।
ବସନ୍ତୁ, ବସିକି କୁହନ୍ତୁ।
ଇଏ କରେଣ୍ଟ ମାରିବେନି ତ?
ନା।
ନାଇଁ ଆଜ୍ଞା, ସେଇ ଅବକାରୀ ଭିତରେ ଆଜ୍ଞା ସେ ଦେଶୀ ବିଦେଶୀ ଗଂଜେଇ ସବୁ ଆଜ୍ଞା ବିକ୍ରି କରୁଛି। ଆଉ ଯେତେବେଳେ ବାହାରକୁ ବାହାରୁଛି ସବୁ ଚଲେଇଛି ଆଉ।
ଆଉ ଦାମ କେତେ ନିଅନ୍ତି? ଯେତିକି ଦାମ ସେତିକି ନିଅନ୍ତି?
ଆଜ୍ଞା, ଯେତିକି ଦାମ ସେତିକି କ'ଣ ଆଜ୍ଞା ନେଇ ହବ ଆଉ? ସତ କଥା ଆଜ୍ଞା, ପାଟିରୁ ଯାହା ବାହାରିବ ସେଇଆ ନେବି। କାହିଁକି କହିଲେ?
କାହିଁକି?
ଜିନିଷ ତ ମିଳୁନି, ଷ୍ଟକ୍ ତ ନାହିଁ, ମୁଁ କ'ଣ କରିବି ପୁଣି ଆଜ୍ଞା? ଆମେ ଅଧିକା ରେଟ୍ ଦେଇକି ଆଣିବୁ, ପୁଣି ରିକ୍ସରେ ଆଣିବୁ ଆଜ୍ଞା। ଯଦି 3 ଗୁଣା କରି ନ ବିକିବୁ ଆମେ ଚଳିପାରିବୁ ଆଜ୍ଞା? 5 ଟଙ୍କା ଜିନିଷକୁ 15 ଟଙ୍କା କରିକି ଆମେ ବିକି ଦେଉଛୁ। ଲୋକ ତ ଅମଳ କରୁଛନ୍ତି, ଯେମିତି ହେଲେ ନେବେ ଆଉ ନେଉଛନ୍ତି ତ।
ତାହେଲେ ଆପଣ ଲକଡାଉନ ନିୟମକୁ ଏକଦମ ବେଖାତିର କରୁଛନ୍ତି।
ବେଖାତିର କରିବି ଆଜ୍ଞା କାହିଁକି? ବରଂ ମୁଁ ଆହୁରି ନିୟମ କରିଦେଇଛି, 2 ଜଣ ଆସିପାରିବେନି, ଗାଡ଼ି ନେଇକି ଆସିପାରିବେନି, ମୋ ପାଖରେ ଗୋଟେ ମିନିଟରୁ ଅଧିକା ରହିପାରିବେନି। ଆଉ ଇଏ ଚେଞ୍ଜ ଯଦି ନାହିଁ ତାହେଲେ ଅଧିକା ଜିନିଷ ନେବେ, ମୋତେ ପଇସା ଦେବାର ନାହିଁ, ମୁଁ ଆଜ୍ଞା ଠାରିଦେବି, ସେଇଠି ପଇସାଟା ରଖିଦେବେ, ମୁଁ ସେଠି ଜିନିଷଟା ରଖିଦେବି, ବାସ। ତାପରେ ମୁଁ ଆଜ୍ଞା ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ବେଖାତିର କାହିଁ କରିବି ଆଜ୍ଞା? ପେଟ ପାଟଣା କଥା, ଚଳିବି ଆଉ କ'ଣ କରିବା।
ଆଚ୍ଛା, ଆପଣଙ୍କୁ କ'ଣ ପୋଲିସ ଦେଖୁନାହିଁ ନା ଆପଣଙ୍କର ପୋଲିସକୁ ଭୟ ନାହିଁ?
ହଁ, ପୋଲିସ ସିଏ କ'ଣ? ଓହୋ, ଆପଣ ଏଇ ଟାଇମ୍ରେ ଡାକି ଗୋଟେ କରେଣ୍ଟ ଦେଉଛନ୍ତି, ଏଇଟା ଠିକ୍ ନାହିଁ ଆଜ୍ଞା। କରେଣ୍ଟ ଦେଉଛନ୍ତି ଆପଣ।
ଆପଣ ମିଛ କହୁଛନ୍ତି କାହିଁକି?
ମିଛ କ'ଣ କହିଲେ ଆଜ୍ଞା?
ପୋଲିସ ଆପଣଙ୍କୁ ଧରୁଛି ତାହେଲେ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ଇଏ ଆଜ୍ଞା, ଯେତେବେଳେ ପ୍ରଥମ ପ୍ରଥମ ଲକଡାଉନ୍ ହେଉଥିବ ହେଇ ଆରମ୍ଭ ହେଲା, ସେତେବେଳେ ଆଜ୍ଞା ମୁଁ ଦୋକାନ ବନ୍ଦ କରିକି ଭିତରେ ଆଜ୍ଞା ବେପାର କରୁଥିଲି। ସେ କବାଟ ଫାଙ୍କ ବାଟ ବେପାର କରୁଥିଲି ଆଜ୍ଞା। ଦିନେ ଗୋଟେ ପୋଲିସ ଚାଲି ଆସିଲା, ମୁଁ ଭିତରେ ହିଁ ଜାଣିପାରିନି। ମୋତେ ଗୋଟେ ପ୍ୟାକେଟ୍ ମାଗିଲା, ଆଉ ମୁଁ କ'ଣ ପ୍ୟାକେଟ୍ଟା ସେ କବାଟ ଫାଙ୍କ ବାଟ ଯାଇପାରିବ କି? ମୋତେ କହିଲା ବାହାରକୁ ଆସିକି ଦିଅ ଆଜ୍ଞା। ମୁଁ ବାହାରକୁ ଆସିକି ତାକୁ ଦେଲି। ଗୋଟେ ସାଧାରଣ ଲୋକଟେ ସିଭିଲ୍ ଡ୍ରେସ୍ ଆସିଛି, ମୁଁ କେମିତି ଜାଣି ଆଜ୍ଞା? ମୁଁ ଦୋକାନ ଅଛି ଯେଉଁ ମୋ ପଛ ତଳ କବାଟଟା ଯେଉଁ ସେଇଠି ଗଳି ଯାଇଛି, ମୁଁ ମୁଣ୍ଡଟା ଭିତରେ ଅଛି, ମୋ ପଛପଟଟା ବାହାରେ ଅଛି ଆଜ୍ଞା। ମୋ ଜିନିଷ ତାପରେ ଆଜ୍ଞା ବାଡ଼େଇ ଦେଇଗଲେ ତ ପୋଲିସ। ଓ ଆଜ୍ଞା, ସିଏ ଯେଉଁ ମାଡ଼ ଆଜ୍ଞା କୁହନ୍ତୁନି ଆଜ୍ଞା। ମୁଁ ମୁଣ୍ଡ ଭିତରେ ଦୋକାନ ଭିତରେ ଗଳା ଦେଇଛି, ମୋ ଗଣ୍ଡି ବାହାରେ, ନା ଭିତରୁ ବାହାରି ପାରୁଛି ନା ପୋଲିସ ଛାଡ଼ୁଛି ଆଜ୍ଞା। କି ମାଡ଼ ଆଜ୍ଞା କୁହନ୍ତୁନି। ମୋ ଜିନିଷପତ୍ର ସବୁ ନେଇଗଲେ, ବେପାରପତ୍ର କିଛି ଦିନ ବନ୍ଦ ହେଇଗଲା। ସେଇ ଦିନଠାରୁ ଆଜ୍ଞା ମୁଁ କହିଲି ମୁଁ ଦୋକାନ ଖୋଲିନି ସିନା, ଦୋକାନ ଭିତରେ ରହିନି ସିନା ମୋତେ ଧରିବେ, ଆଉ ଦୋକାନ ଭିତରେ ରହିବାର ନାହିଁ, ବାହାର ଧରି ବୁଲୁଛି ବାସ୍ ଆଜ୍ଞା।
ଆପଣ କ'ଣ ଏସବୁ ଠିକ୍ କରୁଛନ୍ତି? ଲକଡାଉନ ସମୟରେ ଆପଣଙ୍କ ପାଖରେ ସବୁ ପ୍ରକାର ଅବକାରୀ ମିଳୁଛି।
ଆଜ୍ଞା, ମୁଁ କ'ଣ ଏଭଳିଆ ବେପାର କରୁଥିଲି? ଚଳିବାକୁ ପଡ଼ିବ, ସେଥିପାଇଁ ଆଜ୍ଞା ଏମିତି କରୁଛି ନା। ଆଉ ଗ୍ରୋସରୀ ଦୋକାନ ଆଜ୍ଞା ଖୋଲା ହେବ। ଗ୍ରୋସରୀ ଦୋକାନରେ ସିଗାରେଟ ମିଳିବ, ବିଡ଼ି ମିଳିବ, ଗୁଟୁକା ମିଳିବ, ସେ ଶତାବରୀ ମିଳିବ, ସବୁ ମିଳିବ। ମୁଁ ପାନ ଦୋକାନ ମୁଁ ଖୋଲି ପାରିବିନି ଆଜ୍ଞା। ମୋତେ କହିଲେ କେଉଁ ଦୋକାନଟା ବେଶୀ ଭିଡ଼ ହୁଏ? ଗ୍ରୋସରୀ ଦୋକାନ ବେଶୀ ଭିଡ଼ ହୁଏ ନା ପାନ ଦୋକାନ ବେଶୀ ଭିଡ଼ ହୁଏ? ସିଏ କ'ଣ ନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖୁଛନ୍ତି। ମୁଁ କ'ଣ ରଖୁନି କି? ମୁଁ ତ ଆହୁରି ବେଶୀ ବ୍ୟବହାର୍ଯ୍ୟ ଜିନିଷ ରଖୁଛି।
ଆପଣ ସିନା ନିଜ ବେପାର କଥା ଚିନ୍ତା କରୁଛନ୍ତି କିନ୍ତୁ ଆପଣ ଜାଣିଛନ୍ତି ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି?
ଆଜ୍ଞା, ନାଇଁ ଆଜ୍ଞା, ମୁଁ ତ ସେ କଥା ଜାଣିଛି ଆଜ୍ଞା, ତୁ କ'ଣ କରିବ ଆଜ୍ଞା? ମୁଁ ପାନ ଦୋକାନଟେ କରିଥିଲି ବୋଲି ଆଜ୍ଞା ବାହାରେ ବୁଲି ବୁଲିକି ସବୁ ବିକ୍ରି କରୁଛି ଆଜ୍ଞା। ଯିଏ ଆଜ୍ଞା ଇଏ ହୋଟେଲ କରିଥିଲା, ଯିଏ ଲୁଗା ଦୋକାନ କରିଥିଲା, ଯିଏ ଆଜ୍ଞା ସେଲୁନ୍ କରିଥିଲା, ସିଏ ଆଜ୍ଞା ସମସ୍ତେ ତାଙ୍କର ଆସିକି ବର୍ତ୍ତମାନ ପରିବା ଦୋକାନ କରିଦେଲେଣି, କିଏ ଫଳ ଦୋକାନ କରିଦେଲେଣି। ଆଉ ମୁଁ ନହେଲେ ଆଜ୍ଞା ବୁଲି ବୁଲି ବେପାର କରୁଛି। ଆଉ ମୁଁ କ'ଣ ଜାଣୁନି ନା ଚଳିବାକୁ ପଡ଼ିବ ଆଜ୍ଞା, ନହେଲେ କେମିତି ଚଳିବୁ ଆଜ୍ଞା?
ତା ବୋଲି କ'ଣ ଆପଣ ଲୁଚି ଲୁଚି ଯଦି ବେପାର କରିବେ? ଦେଖନ୍ତୁ ଗଙ୍ଗା ବାବୁ, ଆପଣ ବର୍ତ୍ତମାନ ସମୟରେ ସରକାରଙ୍କ ନିୟମ ମାନିକି ଚଳିବା ଉଚିତ।
ଆଜ୍ଞା, ଏସବୁ କଥା ଆଜ୍ଞା କ'ଣ କରିବୁ? ହଁ ଆଜ୍ଞା, ମାନିବି ଆଉ।
ଧନ୍ୟବାଦ ଗଙ୍ଗା ବାବୁ।
ଆଜ୍ଞା।
ଆପଣ ଏଥର ଆସିପାରନ୍ତି।
ଆଜ୍ଞା।
ନମସ୍କାର।
ଆଜ୍ଞା।
ଆଚ୍ଛା ଗଙ୍ଗା ବାବୁ, ଗଲାବେଳେ ଆପଣଙ୍କୁ ଆଉ ଥରେ କହୁଛୁ, ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆପଣ ଘରୁ ବାହାରିଲେ ଆପଣଙ୍କ ପାଇଁ ବିପଦ, ଆପଣଙ୍କ ପରିବାର ପାଇଁ ବିପଦ, ତଥା ଅନ୍ୟମାନଙ୍କ ପାଇଁ ବିପଦ।
ଆଜ୍ଞା, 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 ମୁଁ ବି ସେଇ କଥା କହୁଛି ଆଜ୍ଞା। ଲୋକମାନେ କାହିଁକି ବାହାରକୁ ବାହାରୁଛନ୍ତି ଆଜ୍ଞା? ଲୋକମାନେ ବାହାରୁଛନ୍ତି ବୋଲି ସିନା ମୁଁ ବେପାର କରୁଛି ଆଜ୍ଞା। ସରକାର ତ ଏତେ କଥା କହୁଛନ୍ତି, ଟିଭିରେ ଆଜ୍ଞା ବାରମ୍ବାର ଦେଖାଉଛନ୍ତି, ଦେଖାହେଉଛି ଯେ ଲକଡାଉନ ସମୟ ଘରୁ ବାହାରନ୍ତୁନି, ଘରୁ ବାହାରନ୍ତୁନି, ଘରୁ ବାହାରନ୍ତୁନି। ଏ ଲୋକ ଆଜ୍ଞା ଘରୁ ବାହାରିକି ଆସିକି ମୋତେ ଆଜ୍ଞା ମାଗୁଛନ୍ତି। ମୁଁ କ'ଣ ଆଜ୍ଞା ଯାଇକି କାହା ଘର ଘର ବୁଲି ବେପାର କରୁଛି ନା ଆଜ୍ଞା? ବର୍ତ୍ତମାନ ସମୟରେ କାହା ଘରେ ଯାଇକି ବେପାର କରିହେବ ଆଜ୍ଞା? ମୁଁ ଯଦି ଘରେ ଥିବି ଲୋକ ମୋତେ ଫୋନ୍ କରିକି ଡାକିବେ, ଏ ଆସିକି ଦେଲୁନି ଟିକେ ଆଜ୍ଞା, ଫୋନ୍ କରିକି ଡାକୁଛନ୍ତି ଆଜ୍ଞା। ଲୋକ ଯଦି ଘରେ ରହିଗଲେ ମୁଁ ବି ଘରେ ରହିଗଲି ଆଜ୍ଞା, କାହିଁ ମୁଁ ବାହାରକୁ ବାହାରିବି ଆଜ୍ଞା? ଏଇଟା ହେଉଛି ଆଜ୍ଞା କଥା।